ସକାଳୁ ସକାଳୁ ମଉସାଙ୍କଠୁ ମାଛ ରଖିକି ମାଛ ମୁଁ ଭାଜିଲି। ଦେଖନ୍ତୁ, ଗରମ ଗରମ। କିଏ ସକାଳୁ ପଖାଳ ଖାଇବେ, ଆସନ୍ତୁ ସାଙ୍ଗମାନେ। ମାଛ ଭଜା ରେଡ଼ି। ମାଛ ସାଙ୍ଗେ ହେବ ଟିକେ ନାଲି ପାଣି। ମୁଁ ମାଛ ଭାଜି ସାରିଲା ପରେ ତାପରେ ମୋ ଝିଅର କ'ଣ ଦେଖନ୍ତୁ।
ମାମା, ମୋ ପାଇଁ ଅଣ୍ଡା ଫ୍ରାଏ କରିଦିଅ।
ଅଣ୍ଡା ଆଣିକି ଥୋଇଦେଲା, କହିଦେଲା, "ମାମା, ମୋ ପାଇଁ ଟିକେ ଅଣ୍ଡା ହାଫ୍ ଫ୍ରାଏ କରିଦେ।" ଇଏ ରୋଷେଇଟା ମୁଁ କାହାଠୁ ସାଙ୍ଗମାନେ ଶିଖିଛି ଜାଣିଛନ୍ତି? ମୋ ସ୍ୱାମୀ, ମୋ ପତିଦେବଙ୍କଠୁ। ସେ ବାହାରେ ରହୁଛନ୍ତି ନା, ନୂଆ ନୂଆ ଭେରାଇଟି ରୋଷେଇ ସବୁ ଶିଖିକି ଆସି ଘରେ କରନ୍ତି। ଘରେ କଲାଠୁ ମୁଁ ତାଙ୍କଠୁ ସବୁ ନୂଆ ନୂଆ ରେସିପି ଶିଖେ। ସିଏ ଗଲା ପରେ ମୋ ପିଲାମାନେ, "ବାପା ଯେମିତି କରିଥିଲେ ସେମିତି କରିକି ଦେ, ବାପା ଯେମିତି କରିଥିଲେ ସେମିତି କରିକି ଦେ।" ଏମିତି ହେଇ ହେଇ ମୁଁ ତାଙ୍କ ପାଇଁ ଅଣ୍ଡା ହାଫ୍ ଫ୍ରାଏ ବନେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ବନେଇବେ। ମୁଁ ଯେମିତି କଲି, ଆପଣ ସେମିତି ଦେଖି ଦେଖିକା ବନେଇବେ, ବହୁତ ବଢ଼ିଆ ଲାଗେ। ତାପରେ ମୋ ପିଲାଙ୍କ ପାଇଁ ମୁଁ ବାଢ଼ିଦେଲି ଅଣ୍ଡା
ଫ୍ରାଏ ଯେଉଁ ବନେଇଥିଲି, ଡାଲି, ଅଣ୍ଡା ସିଝା ଆଉ କଣ୍ଟେଲ ଚାଉଳ।
ଚୁଡ଼େଲ, ସାନ ଚୁଡ଼େଲ ଆଉ ବଡ଼ ଚୁଡ଼େଲ ବସିକି ଖାଉଛନ୍ତି।
ଲାଗୁଛି ଅଣ୍ଡା ଫ୍ରାଏ।
ସତରେ?
ୟାମି ୟାମି।